ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ପ୍ରଶ୍ନ କ'ଣ ଅଛି? 5 ଜଣ ଛାତ୍ର 5 ଦିନରେ 200 ଟଙ୍କା ଖର୍ଚ୍ଚ କରନ୍ତି, ତେବେ 10 ଜଣ ଛାତ୍ର 10 ଦିନରେ କେତେ ଟଙ୍କା ଖର୍ଚ୍ଚ କରିବେ? ଦେଖ ପିଲାମାନେ, 5 ଜଣ ଛାତ୍ର 5 ଦିନରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନେ? ନା 200 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଚ୍ଛା, 5 ଜଣ ଛାତ୍ର 5 ଦିନରେ ଯଦି 200 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ 5 ଜଣ ଛାତ୍ର ପ୍ରଥମେ ପିଲାମାନେ ଗୋଟେ ଦିନରେ ବାହାର କରିବ। ଗୋଟେ ଦିନରେ କେତେ ଖର୍ଚ୍ଚ କରିବେ? ନା ଗୋଟେ ଦିନରେ 40 ଟଙ୍କା, କାରଣ 5 ଦିନରେ 200 ଟଙ୍କା ହେଲେ ଗୋଟେ ଦିନରେ 200 ହରଣ 5 ସମାନ 40 ଟଙ୍କା। ଆଚ୍ଛା, 5 ଜଣ ଛାତ୍ର ଗୋଟେ ଦିନରେ 40 ଟଙ୍କା କଲେ 10 ଜଣ ଛାତ୍ର ଗୋଟେ ଦିନରେ କେତେ ଜଣ କରିବେ? ତାର ଡବଲ କରିବେ। 40 ଟଙ୍କା କରୁଥିଲେ 10 ଜଣ 80 ଟଙ୍କା କରିବେ। ତ 10 ଜଣ ଛାତ୍ର ଗୋଟେ ଦିନରେ 80 ଟଙ୍କା ଖର୍ଚ୍ଚ କରିବେ, କାରଣ 5 ଜଣ ଛାତ୍ର ଗୋଟେ ଦିନରେ 40 ଟଙ୍କା କରୁଥିଲେ, ତେବେ 10 ଜଣ ଛାତ୍ର ଗୋଟେ ଦିନରେ 80 ଟଙ୍କା କରିବେ। 10 ଜଣ ଛାତ୍ର ଯଦି ଗୋଟେ ଦିନରେ 80 କରୁଛନ୍ତି, ତେବେ 10 ଦିନ କେତେ କରିବେ? 800 ଟଙ୍କା। କେତେ ଟଙ୍କା ପିଲାମାନେ? 800 ଟଙ୍କା। ଭିଡ଼ିଓ ଯଦି ତୁମକୁ ଇନଫର୍ମେଟିଭ୍ ଲାଗିଲା, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।